ସାମଲ ଜଣେ ମହିଳା ତଥା ଯୁବ ଶିଳ୍ପୋଦ୍ୟୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଏତେ କମ୍ ବୟସରୁ ଓଡ଼ିଶା ବ୍ରାଣ୍ଡକୁ ପ୍ରମୋଟ କରାଇବା ବାହାରେ ଦେଶ ବିଦେଶରେ ଇଏ ଝୁଙ୍କ ତାଙ୍କର ପୁରା ଅଲଗା ପ୍ରକାର। ତ ମୁଁ ଟିକେ ସେଲିନା ମ୍ୟାଡ଼ାମ୍ ଆପଣଠୁ ଜାଣିବାକୁ ଚାହିଁବି, ଆପଣ ତ୍ରିପତାକା ଟେକ୍ସଟାଇଲ୍, ଯାହା ଆପଣଙ୍କର ଟେକ୍ସଟାଇଲ୍ ଅଛି, ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଟେକ୍ସଟାଇଲ୍ ମାଧ୍ୟମରେ ଆଗକୁ ବଢ଼ାଇବା, ପ୍ରମୋଟ କରିବା, ଇଏ କେମିତି ସମ୍ଭବ? ଇଏ ଚିନ୍ତାଧାରା ଆପଣଙ୍କ ଭିତରେ କେଉଁଠୁ ଆସିଲା?
Thank you ଜଣାଇବାକୁ ଚାହିଁବି ଫାର୍ଷ୍ଟ କଳିଙ୍ଗ ଟିଭିକୁ ଏ ଅପରଚ୍ୟୁନିଟି ଦେବା ପାଇଁ ମୋତେ, ଆଣ୍ଡ ସମସ୍ତଙ୍କୁ ମୋର ନମସ୍କାର ଯେତେ ଗେଷ୍ଟ ପ୍ରେଜେଣ୍ଟ ଅଛନ୍ତି। ଆଣ୍ଡ ମୁଁ ଫାର୍ଷ୍ଟ ଜବ୍ କରୁଥିଲି ବାହାରେ ଚେନ୍ନାଇରେ ଆଣ୍ଡ ଦିଲ୍ଲୀରେ, ଆଣ୍ଡ ସେଇ ଭିତରେ ମୋତେ ଜବ୍ ସାଟିସ୍ଫ୍ୟାକ୍ସନ୍ ଏତେ ନଥିଲା। ଆଣ୍ଡ ଛୋଟବେଳୁ ମୋର ଗୋଟେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅଲଗା ଇଚ୍ଛା, ହବି ଛୋଟବେଳୁ ଥିଲା। ବଟ୍ ଆମର ସେତେ ଅପରଚ୍ୟୁନିଟି, ଆୱେରନେସ୍ ଟେକ୍ସଟାଇଲ୍ ପାଇଁ, ଫ୍ୟାସନ୍ ଡିଜାଇନିଂ ପାଇଁ ନଥିଲା ଯେତେବେଳେ ଆମେ ଗ୍ରାଜୁଏସନ୍ସ କରୁଥିଲୁ ଆଣ୍ଡ ଅଲ୍। ବଟ୍ ସେଇଟା ସମହାଉ ମୋର ଥିଲା କି ମୁଁ କେବେ ନା କେବେ କିଛି ନା କିଛି ସେଇଥିରେ କରିବି। ଆଣ୍ଡ ଜବ୍ ଯେବେ ମୋତେ ଏତେ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିଲାନି, ଆଣ୍ଡ ମୁଁ ଜବ୍ ଛାଡ଼ିକି ମୁଁ ମୋର MBA କଲି SP Jain ମୁମ୍ବାଇରୁ। ଆଣ୍ଡ ସେଇ ଭିତରେ ମୁଁ ପ୍ଲାନ୍ କଲି କି ଏବେ ଫୁଲି ଫ୍ଲେଜେଡ଼ଲି ମୁଁ ମୋର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଗୋଟେ ଷ୍ଟାର୍ଟ କରିବି। ଆଣ୍ଡ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମୁଁ ବହୁତ ଭେରିୟସ୍ ଫ୍ୟାକ୍ଟ୍ରି ଭିଜିଟ୍ କରିଥିଲି, ଇନକ୍ଲୁଡ଼ିଂ ଆମର ଲୁଧିଆନା ଆଣ୍ଡ ଫରିଦାବାଦ, ନୋଏଡ଼ା, ଆଣ୍ଡ ରିଅଲାଇଜ୍ କରିଥିଲି କି ଏତେ ଭାଷ୍ଟ ଇଣ୍ଡଷ୍ଟ୍ରି ଅଛି ଆଣ୍ଡ ଆମ ଓଡ଼ିଶାରେ ଏତେ ପୋଟେନ୍ସିଆଲ୍ ଅଛି, ଆଣ୍ଡ ବଟ୍ ଆମର ଓଡ଼ିଶାର ପ୍ରଡ଼କ୍ଟ ଏତେ କାହିଁକି ମାର୍କେଟରେ ନାହିଁ ଓଡ଼ିଶାକୁ ଛାଡ଼ିଦେଲେ? ତ ସେଇ ଜିନିଷଟା ମୋତେ ଓଡ଼ିଶାକୁ ବ୍ୟାକ୍ ମୁଁ ଆସିଥିଲି ଆଣ୍ଡ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ଜାଗା ଭିଜିଟ୍ କରିଥିଲି, ଇନକ୍ଲୁଡ଼ିଂ ଆମର ସମ୍ବଲପୁର, ସୋନପୁର ଆଣ୍ଡ ମାଣିଆବନ୍ଧଠୁ ଆରମ୍ଭ କରି ନୂଆପାଟଣା। ଆଣ୍ଡ ମୁଁ ରିଅଲାଇଜ୍ କରିଥିଲି ଏତେ ଭର୍ସାଟାଇଲ୍ ପ୍ରଡ଼କ୍ଟ ଆଣ୍ଡ ଏତେ ଆମର କାରିଗର ଏତେ ସ୍କିଲ୍ଡ ଆଣ୍ଡ ଆର୍ଟିସିଆନ୍ସ ଏତେ ଟ୍ୟାଲେଣ୍ଟେଡ଼, ବଟ୍ ପ୍ରଡ଼କ୍ଟ ଆମର ସେଇ ଶାଢ଼ୀ ହିଁ ବାହାରୁଛି ଆଣ୍ଡ ତା ଛଡ଼ା ଆଉ କୌଣସି ଆଟାୟାରରେ ନାହିଁ। ମ୍ୟାକ୍ସିମମ୍ ଗୋଟେ କୁର୍ତ୍ତା ବାହାରିଗଲା and all, but the color we have in our Sambalpuri ସିଲ୍କର and ଯେଉଁ କଟନ୍ସ ଆମର ଏଇଠି ପ୍ରଡ୍ୟୁସ୍ ହେଉଛି, ତାର ୟୁଜ୍ ହିଁ ଖାଲି ବାସ୍ ଶାଢ଼ୀ ଆଣ୍ଡ କିଛିଟା ପ୍ରଡ଼କ୍ଟରେ ସୀମିତ ରହିଯାଇଛି। ଆଣ୍ଡ ଯେଉଁ ହିସାବରେ ଆପଣ ସାଉଥରେ ଦେଖିବେ ତାଙ୍କ ପ୍ରଡ଼କ୍ଟ ଯେଉଁ ହିସାବରେ ମାର୍କେଟିଂ ହେଉଛି, କିମ୍ବା ଦିଲ୍ଲୀରେ ଆପଣ ବ୍ରାଇଡ଼ାଲ ୱେୟାର ଦେଖନ୍ତୁ, କୋଲକାତାରେ ବ୍ରାଇଡ଼ାଲ ୱେୟାର ଯେଉଁ ଭଳିଆ ହେଉଛି, ଆମର ଓଡ଼ିଶାର ପ୍ରଡ଼କ୍ଟ ଗୁଡ଼ାକ ସେଇଭଳିଆ ମାର୍କେଟିଂ ହେଉନି। ସେଇଠୁ ମୋର ରିଅଲାଇଜେସନ୍ ହେଲା କି ମୁଁ ନିଜେ ଆମର ଓଡ଼ିଶାର ପ୍ରଡ଼କ୍ଟକୁ ନେଇକି ନ୍ୟାସନାଲ୍ ନୁହେଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିବି ୱିଥ୍ ଡିଫରେଣ୍ଟ ଭେରାଇଟି। ଖାଲି ଯେ ଶାଢ଼ୀ ନୁହେଁ, ବଟ୍ ସେଇଥିରୁ ହାଇ ଫ୍ୟାସନ୍ ଗାର୍ମେଣ୍ଟଠୁ ନେଇକି casual wear, comfortable wear and even corporate wear, ସବୁ ସେକ୍ଟରରେ। ଆମେ ଏବେ ରିସେଣ୍ଟଲି ଦୁଇଟା ଲଞ୍ଚ କଲୁ ଆମର high fashion garment and corporate wear, and it ବହୁତ ସୁନ୍ଦର ଭାବରେ ଏଇଟା ବାହାରିକି ଆସିଲା। ଆଣ୍ଡ ଯେଉଁ ୱାର୍କର୍ସ ଅଛନ୍ତି ସେମାନେ ବି ସକ୍ଡ, ଆଣ୍ଡ ଯେଉଁ ଆର୍ଟିସିଆନ୍ସ ଆମକୁ ସେଇ ଫ୍ୟାବ୍ରିକରେ ସପୋର୍ଟ କରିଛନ୍ତି, they are also very happy କି ଏଇଭଳିଆ ଗୋଟେ ପ୍ରଡ଼କ୍ଟ ସେମାନେ ଭାବିନଥିଲେ। ସୋ
ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ବ୍ରାଣ୍ଡ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଚିନ୍ତା କରେ, ତ ମହିଳାମାନଙ୍କୁ, ମହିଳା କାରିଗରମାନଙ୍କୁ ଏବଂ ଯେଉଁ ଲୋକାଲ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହିତ କେମିତି କରୁଛି ଆପଣଙ୍କ ବ୍ରାଣ୍ଡ?
ଓମେନ୍ ଏମ୍ପାୱାରମେଣ୍ଟ ମୋ ପାଇଁ ଗୋଟେ ବହୁତ sensitive matter, because ladies are ବହୁତ ହାର୍ଡ଼ ୱାର୍କିଂ, ବହୁତ ମେହନତ କରନ୍ତି ଘରେ ବାହାରେ, ଆଣ୍ଡ ସବୁ ଫିଲ୍ଡରେ ଥିଲେ ମଧ୍ୟ ଆମ ଲେଡ଼ିଜ୍ ମାନଙ୍କ ପାଇଁ ଆମକୁ ରିଜର୍ଭେସନ୍ ଦରକାର ହେଉଛି। କିମ୍ବା ଆପଣ ହସ୍ପିଟାଲ ଯିବେ, ଆପଣଙ୍କୁ ଜେଣ୍ଡର ଇଏରେ ଯେଉଁ ଝିଅମାନଙ୍କୁ ମାରି ଦିଆହେଉଛି ତା ବିଷୟରେ ଆୱେରନେସ୍ କରାହେଉଛି, ଯେବେ କି ଲିଟରେସି ରେଟ୍ ଏତେ ହାଇ ଆଣ୍ଡ ଏଜୁକେସନ୍ ଏତେ ହାଇ, ଆଣ୍ଡ ଷ୍ଟିଲ୍ ଲୋକଙ୍କ ମାଇଣ୍ଡସେଟ୍ ଏଇଭଳିଆ କି ଆମର ଲେଡ଼ିଜ୍ ମାନେ କେଉଁଠି ପହଞ୍ଚିଲେଣି ଆଣ୍ଡ ଆମେ ତାଙ୍କୁ ମାରିବା ଚିନ୍ତା କରୁଛେ। ଆଣ୍ଡ ସେଇ ଜିନିଷଟା ମୋତେ ସବୁବେଳେ ହର୍ଟ ହୁଏ, ଆଣ୍ଡ ମୁଁ ଫିଲ୍ କରେ ଆମକୁ ରିଜର୍ଭେସନ୍ସର ଦରକାର ହିଁ ନାହିଁ, we just need equal rights.
ଆମକୁ ଇକ୍ୱାଲ୍ ରାଇଟ୍ସରେ ହିଁ ଆମେ ବହୁତ ଆଗକୁ ଯାଇପାରିବା। ଆଣ୍ଡ ଆମେ ମେଲ୍ ହଉ କିମ୍ବା ଫିମେଲ୍ ହଉ, ଦୁଇ ଜଣ ବହୁତ ଅଲଗା ଅଲଗା ସ୍କିଲ୍ରେ ବାଇ ଡିଫଲ୍ଟ ସେମାନେ ଆସିଥାନ୍ତି। And why we need actually ଆମକୁ ଜଷ୍ଟ ଖାଲି ଇକ୍ୱାଲ୍ ରାଇଟ୍ସରେ we can do it. And ସେଇଥିପାଇଁ ସେଇ ଚିନ୍ତାଧାରାରେ ମୁଁ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଲେଡ଼ିଜ୍ ମାନଙ୍କୁ ରଖିବାକୁ ଚେଷ୍ଟା କରେ ଆଣ୍ଡ ବାହାରୁ ଟ୍ରେନର୍ସ ଆଣିକି, because ମୋର ଯେଉଁ ପ୍ରଡ଼କ୍ଟସ୍ ରହୁଛି ସେଇଟା ଟିକେ ଡିଫିକଲ୍ଟ ରହୁଛି ଆଣ୍ଡ ବହୁତ ୟୁନିକ୍ ଆଣ୍ଡ ଭର୍ସାଟାଇଲ୍ରେ ହେଉଛି। ତ ତାଙ୍କମାନଙ୍କୁ ଆହୁରି ଟ୍ରେନିଂ ଦେଇକି, ସ୍କିଲ୍ କରିକି, ତାକି ସେମାନେ ତାଙ୍କର ଆହୁରି ସ୍କିଲ୍ ବଢ଼େଇ ପାରିବେ। ୟଙ୍ଗ ଝିଅମାନେ ହୁଅନ୍ତୁ, ଯେଉଁମାନେ ଆକ୍ଚୁଆଲି ତାଙ୍କର ବହୁତ ଇଚ୍ଛା ଅଛି ଆଣ୍ଡ ଘରୁ ବାହାରି ପାରୁନାହାନ୍ତି, ତ ତାଙ୍କମାନଙ୍କ ପାଇଁ ସ୍ପେଶାଲି ଗୋଟେ ହେଲ୍ଦି ହ୍ୟାପି ଏନଭାୟରମେଣ୍ଟ କ୍ରିଏଟ୍ କରିବାଟା ମୋର ମୋଟୋ ଥିଲା।
ବିଲକୁଲ ମ୍ୟାଡ଼ାମ୍, ଏବଂ ଏଇ ମୋଟୋରେ ଆପଣ ବହୁତ ସକ୍ସେସ୍ ହେଇଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ ନା। ମ୍ୟାଡ଼ାମ୍, ଆପଣ ଆପଣଙ୍କ ବ୍ରାଣ୍ଡ ବିଷୟରେ କଥା କହୁଥିଲେ, ତ୍ରିପତାକା ଟେକ୍ସଟାଇଲ୍ ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ଗୋଟେ ୟୁନିକ୍ ଚିନ୍ତାଧାରା ଆପଣ ଯେମିତି କହିଲେ ଯେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଟେକ୍ସଟାଇଲ୍ ମାଧ୍ୟମରେ କେମିତି ଝଲକିବ, ସେ ନେଇ ଆପଣ ଲଗାତାର ପ୍ରୟାସ କରୁଛନ୍ତି। ଯେତେ ବି କାମ ଆପଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା, ଯେତେ ବି ପ୍ରଡକ୍ଟ ଆପଣଙ୍କର ସାମ୍ନାକୁ ଆସିଛି, ଏକଥା ଟିକେ ଆମ ସହିତ ସେୟାର କରନ୍ତୁ। ଏବେ ସୁଦ୍ଧା ଓଡ଼ିଶାର କ'ଣ କ'ଣ ସେଇ ସବୁ ମାନେ ସେଇ ଟେକ୍ସଟାଇଲ୍ ମାଧ୍ୟମରେ ଆମେ ତାର ଝଲକ ଦେଖିବାକୁ ପାଇବୁ?
ମୋର ରିସେଣ୍ଟଲି ଲଞ୍ଚ ହେଇଥିଲା ଦୁବାଇରେ ହାଇ ଫ୍ୟାସନ୍ ଗାର୍ମେଣ୍ଟ, ଯେଉଁଥିରେ ମୋର ଲେହେଙ୍ଗାରେ କୋଣାର୍କ ରହିଥିଲେ ଆଉ ଗୋଟେ ଲେହେଙ୍ଗାରେ ଚିଲିକାର ବ୍ୟୁଟିଫୁଲ୍ ବର୍ଡ଼ସ୍, ତାଙ୍କ ଭ୍ୟୁ, ସେଇ ଏକ୍ଜାକ୍ଟ ସେଇ ବର୍ଡ଼କୁ ରେପ୍ଲିକା କରିବାକୁ ଚେଷ୍ଟା କରିଥିଲୁ ଗାର୍ମେଣ୍ଟସରେ। ଇଭେନ୍ ଆଉ ଗୋଟେ ଗାର୍ମେଣ୍ଟସରେ ଆମେ ରଜ ଫେଷ୍ଟିଭାଲକୁ ରେପ୍ଲିକେଟ୍ କରିବାକୁ ଚେଷ୍ଟା କରିଥିଲୁ। ଆଣ୍ଡ ଆମର ସେ ଯେଉଁ ଫ୍ୟାବ୍ରିକଟା ଥିଲା, ସେଇଟା ଆମର ନିଜ ଆର୍ଟିସିଆନ୍ସ ମାନଙ୍କ ଫ୍ୟାବ୍ରିକ୍ ଥିଲା, ସେଥିରେ ପଟ୍ଟଚିତ୍ର ମଧ୍ୟ ଥିଲା ଆଣ୍ଡ ତା ସାଙ୍ଗରେ ଆମେ ଫ୍ୟୁଜନ୍ କରିଥିଲୁ ହ୍ୟାଣ୍ଡୱାର୍କର। ତ ତାକୁ ମିଶେଇକି ଆମେ ଗୋଟେ ସିରିଜ୍ ଲଞ୍ଚ କରିଥିଲୁ, ଯେଉଁଟା ବହୁତ ଆପ୍ରିସିଏଟ୍ କରିଥିଲେ ଦୁବାଇରେ ଅଡ଼ିଏନ୍ସ ମାନେ। ଆଣ୍ଡ ମୋର ଫ୍ୟୁଚରରେ ବି ଏହା ହିଁ ପ୍ଲାନ୍ ଅଛି କି ମୁଁ ଓଡ଼ିଶାର କଳା ସଂସ୍କୃତି ଫେଷ୍ଟିଭାଲକୁ ଗାର୍ମେଣ୍ଟସ୍ ଥ୍ରୁରେ, ହାଇ ଫ୍ୟାସନ୍ ଗାର୍ମେଣ୍ଟସ୍ ଥ୍ରୁରେ, not only lehenga and that too gown and ସବୁ ଜିନିଷରେ ଆଣ୍ଡ ଓଡ଼ିଶାର ହିଁ ଜିନିଷକୁ ନେଇକି, ଯେଉଁଟାକି ଇଭେନ୍ ଏନଭାୟରମେଣ୍ଟ ଫ୍ରେଣ୍ଡଲି ବି ହେଇଥିବ, ନ୍ୟାଚୁରାଲ୍ କଲର୍ ୟୁଜ୍ ହେଇଥିବ ଆଣ୍ଡ ଫାଇବର୍ସ ୟୁଜ୍ ହେଇଥିବ। ଆଣ୍ଡ ଆମେ ଆମର ଯେତିକି ଆର୍ଟିସିଆନ୍ସ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ ଆମେ କନଭିନ୍ସ କରୁଛୁ କି ଆପଣ ନ୍ୟାଚୁରାଲ୍ କଲର୍ ୟୁଜ୍ କରନ୍ତୁ, ଫାଇବର ୟୁଜ୍ କରନ୍ତୁ, ଦୋ ସେଇଟା ଟିକେ ଏକ୍ସପେନ୍ସିଭ୍ ପାର୍ଟରେ ରହୁଛି। ତ ଆମେ ସେଇଟା ଚେଷ୍ଟା କରୁଛୁ ଆଣ୍ଡ ତାକି ଆଗକୁ ଆମର ଫ୍ୟୁଚର୍ ଏହା ହିଁ ରହିବ କି ଆମେ ସେଇ ଜିନିଷଟା ଆକ୍ସେସିବଲ୍ କରେଇ ପାରିବୁ। ଯେମିତି ସାଉଥର ସିଲ୍କର ଶାଢ଼ୀ ସବୁଆଡ଼େ ଆକ୍ସେସିବଲ୍ ଅଛି, ମୋର ପ୍ରୟାସ ଫ୍ୟୁଚରରେ ଏହା ହିଁ ଅଛି କି ମୁଁ ଆମର ଓଡ଼ିଶାର ଜିନିଷ ସବୁଆଡ଼େ ଆକ୍ସେସିବଲ୍ ହେଇପାରିବ ଆଣ୍ଡ ଗୋଟେ ନୂଆ ରୂପରେ।
କେମିତି ସମ୍ଭବ ମ୍ୟାଡ଼ାମ୍? କ'ଣ ଏଥିପାଇଁ ଆପଣ କାମ କରୁଛନ୍ତି?
ଫାର୍ଷ୍ଟ ତ ଆମକୁ ସେଇ ଯେଉଁ ଅଛି ପ୍ରଡ଼କ୍ଟ, ଯେଉଁ ସବୁ ଆମର ଦୁଇଟା ଲଞ୍ଚ ହେଇଛି, ଆହୁରି କମ୍ଫର୍ଟେବଲ୍ ୱେୟାର ଲଞ୍ଚ ହେବ। ଆଣ୍ଡ ସେଇଟା ମୋର ପ୍ଲାନ୍ ଅଛି, ମୁଁ ସବୁ ଷ୍ଟେଟ୍ରେ ଫାର୍ଷ୍ଟ ତ ଓଡ଼ିଶାରେ ପ୍ରପରଲି ଏକ୍ସପାନ୍ସନ୍ସ କରିବି ଆଣ୍ଡ ତାକୁ ନେଇକି ଆମର ଅଲଗା ଯେଉଁ ରିଟେଲର୍ସ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ମୁମ୍ବାଇରେ ଅଛନ୍ତି ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ମୋର କଣ୍ଟାକ୍ଟ ଚାଲିଛି, ଆମର ରିସର୍ଚ୍ଚ ଚାଲିଛି, ତାକି ଆମେ ଏଇ ଜିନିଷକୁ ନେଇକି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ପହଞ୍ଚି ପାରିବୁ।
ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି। ଆପଣ ଯେମିତି କହିଲେ ଯେ ଆପଣ ଏବେ ଯେଉଁ ଟେକ୍ସଟାଇଲ୍ ଆପଣଙ୍କର ବା ଆପଣଙ୍କର ଯେଉଁ ପ୍ରଡକ୍ଟ ସାମ୍ନାକୁ ଆସୁଛି, ସେଥିରେ ଆପଣ ବ୍ରାଇଡାଲ ଲେହେଙ୍ଗା କଥା କହିଲେ, କୋଣାର୍କ କଥା କୁହନ୍ତୁ ବା ଆମର ଯାହା ଓଡ଼ିଶାର କଳା ସଂସ୍କୃତି ପରମ୍ପରା ରହିଛି ତାର ଝଲକ ଦେଖିବାକୁ ମିଳୁଛି। ଏବେ ଗୋଟେ ଟ୍ରେଣ୍ଡରେ ପରିଣତ ହୋଇଯାଇଛି ମ୍ୟାଡ଼ାମ୍ କି ଯେଉଁମାନଙ୍କର ବାହାଘର ହେଉଛି ସେମାନେ ସପିଂ କରିବାକୁ ବାହାରକୁ ଯାଉଛନ୍ତି, ବାହାରୁ ସପିଂ କରି ଆସୁଛନ୍ତି। ଆପଣଙ୍କୁ ଲାଗୁଛି ସେ ଟାଇମ୍ ଖୁବ୍ ଶୀଘ୍ର ଆସିବ ଯେ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ଏବଂ ଯେଉଁ ବ୍ରାଇଡାଲ ଲେହେଙ୍ଗା କୁହନ୍ତୁ ବା ଯେଉଁ ବ୍ରାଇଡାଲ ୱେୟାର କଥା କୁହନ୍ତୁ, ଯେଉଁମାନେ ବି ପିନ୍ଧିବେ ସେଥିରେ ଆମର ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଘରେ ଘରେ ଦେଖିବାକୁ ମିଳିବ?
ନାଇଁ,
ଇଏ ଖୁବ୍ ଶୀଘ୍ର ଏ ସାମ୍ନାକୁ ଆସିବ?
ମୁଁ ରାଦର ସେଇଟା ଆପିଲ୍ କରିବାକୁ ଚାହିଁବି କି ପ୍ଲିଜ୍ ଆମରି ସଂସ୍କୃତିର ଆମର ଯେଉଁ ଜିନିଷଟା ଅଛି, because ଆପଣ ଦିଲ୍ଲୀ ଯାଆନ୍ତୁ, ସେଥିରେ ଆପଣ ମୁଗଲ ଆର୍ଟସ୍ ତାଙ୍କ ଲେହେଙ୍ଗାରେ ଦେଖିପାରିବେ ଆଣ୍ଡ କୋଲକାତା ଯାଆନ୍ତୁ, କୋଲକାତାର ତାଙ୍କର ଯାହା ବି ୱାର୍କ ଅଛି ସେଟାକୁ ସେମାନେ ସେଇଠୁ ଧରିକି ଆସୁଛନ୍ତି। ଇଭେନ୍ ଆମର ଓଡ଼ିଶାରୁ ଲୋକ ଯାଉଛନ୍ତି ଦିଲ୍ଲୀ, କୋଲକାତା, ସପିଂ କରିକି ଧରିକି ଆସୁଛନ୍ତି। ମୁଁ ରାଦର ରିକ୍ୱେଷ୍ଟ କରିବି କି ଆମର ଏଠିକାର ଜିନିଷ ଆମେ ସେଇଥିରେ ଆମର ଏତେ ସୁନ୍ଦର ସୁନ୍ଦର ଆର୍କିଟେକ୍ଚର୍ସ ଅଛି, ଏତେ ବ୍ୟୁଟିଫୁଲ୍ ଆର୍କିଟେକ୍ଚର୍ସ ଅଛି ଆଣ୍ଡ ମୋର ଫ୍ୟୁଚରରେ ସେଇ ଆର୍କିଟେକ୍ଚର୍ସକୁ ଗାର୍ମେଣ୍ଟ ଉପରେ ଏକ୍ଜାକ୍ଟ ଆଣିବାର ମୋର ଚେଷ୍ଟା ଚାଲିଛି, ତାକି ତାକୁ ହିଁ ପ୍ରାଉଡ଼ଲି ଆମ ବ୍ରାଇଡ୍ସ ମାନେ ପିନ୍ଧିକି, ଓଡ଼ିଆ ବ୍ରାଇଡ୍ସ ମାନେ ପିନ୍ଧିକି ଶୋ କେସ୍ କରିପାରିବେ।
ଖୁବ୍ କମ୍ ବୟସରୁ ଆପଣ ବହୁତ ଆଗକୁ ଆସିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ୍ ମଧ୍ୟ ପାଲଟିଛନ୍ତି। କିନ୍ତୁ ଯେଉଁ ୟଙ୍ଗଷ୍ଟର୍ସ ମାନେ ଆଜି ଆମକୁ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ? ଓଡ଼ିଶା ମାଟିର ବ୍ରାଣ୍ଡକୁ ଆହୁରି ଅଧିକ ଆଗକୁ ପ୍ରମୋଟ୍ କରିବା ପାଇଁ ସେମାନେ କ'ଣ କରିବା ଉଚିତ?
Actually, thank you so much. ମୋତେ ଲାଗେ କି ଏଇଟା ଜଷ୍ଟ ମୋର ଗୋଟେ ବିଗିନିଂ। I think ମୁଁ ଗୋଟେ ଜିନିଷ ସେୟାର କରିବାକୁ ଚାହିଁବି ଯେଉଁଟା ମୋତେ ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁ। ଗୋଟେ ଛୋଟ ଷ୍ଟୋରି ଆକ୍ଚୁଆଲି ଶୁଣିବାକୁ ଚାହିଁବି ଯେଉଁଟା ମୋତେ ମୋଟିଭେଟ୍ କରିଥିଲେ। ଯେତେବେଳେ ମହାଭାରତରେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ କର୍ଣ୍ଣ କି ମୁଁ ଏତେ ପରିଶ୍ରମ କରିଥିଲି, ଏତେ ଇଏ କରିଥିଲି, ଆଣ୍ଡ ଯେତେବେଳେ ମୋତେ ଦରକାର ହେଲା ମୁଁ ଭୁଲିଗଲି, କ'ଣ ଗୋଟେ ଅଭିଶାପ ପାଇଁ ମୁଁ ସବୁ ଭୁଲିଗଲି? ତ ସେତେବେଳେ ଶ୍ରୀକୃଷ୍ଣ ନିଜେ କହିଥିଲେ କି ନାଇଁ, ସେ ଅଭିଶାପ ପାଇଁ ଭୁଲିନ ତମେ, ଏଇଟା ଗୋଟେ ଆମର ପ୍ରକୃତିର ନିୟମ କି ଯେବେ ଯେବେ ତମେ ଯେଉଁ ବିଦ୍ୟାଟା ତମେ ଶିଖିଛ, ସେ ବିଦ୍ୟାଟା ଯଦି ତମେ ରିଭେଞ୍ଜ ପାଇଁ କିମ୍ବା କମ୍ପିଟିସନ୍ ପାଇଁ ଶିଖିଛ, ସେ ବିଦ୍ୟାର କୌଣସି ଭ୍ୟାଲ୍ୟୁ ନାହିଁ। ଯେଉଁଟାକି ଆମେ ସମସ୍ତେ କମ୍ପିଟିସନରେ ଲାଗିଛେ ସବୁ, ପ୍ରତିଦିନ ସକାଳୁ ଉଠିଲେ ୟା ସାଙ୍ଗରେ କମ୍ପିଟିସନ୍, ତା ସାଙ୍ଗରେ କମ୍ପିଟିସନ୍। ବଟ୍ ସିଏ କହିଥିଲେ କି ଯେଉଁ ବିଦ୍ୟା ସୋସାଇଟି ପାଇଁ କିମ୍ବା ଲୋକମାନଙ୍କ ପାଇଁ ୟୁଜ୍ ହେଇପାରିଲାନି, ସେ ବିଦ୍ୟାର କୌଣସି ଭ୍ୟାଲ୍ୟୁ ନାହିଁ। ଆଜି ସେଇଥିପାଇଁ ତମେ ଭୁଲି ଯାଇଛ। ତାପରେ ସେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ କି ମୁଁ ତ ଏତେ ମୋତେ କାଷ୍ଟିଜିମ୍ ସହିବାକୁ ପଡ଼ିଥିଲା, ସୁତ ପୁତ୍ର ବୋଲି ମୋତେ କୁହାହେଇଥିଲା, ତ ତାର କ'ଣ କିଛି ଇଏ ନା, ସେଇଥିପାଇଁ ମୁଁ ଏତେ ରିଭେଞ୍ଜିୟସ୍ ହେଇଛି? ତ ଶ୍ରୀକୃଷ୍ଣ ଏହା କହିଥିଲେ, ତ ତମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଛ ତା ପାଇଁ ତମେ କ'ଣ କଲ? ସେ କମ୍ୟୁନିଟି ପାଇଁ କ'ଣ କଲ? ଯେଉଁ ବିଦ୍ୟା ତମେ ଏତେ ଏତେ ଶକ୍ତିଶାଳୀ ଅଛ, ତ ଯଦି ତମେ ଚାହିଁଥାନ୍ତ ସେ କମ୍ୟୁନିଟିର ଉଦ୍ଧାର କରିପାରିଥାନ୍ତ। ତ ଆମେ ଯେଉଁ ସବୁ କଷ୍ଟ ସହୁଛେ, ଆଗକୁ ବଢ଼ୁଛେ, ଆମେ ସେଇଆ ଚେଷ୍ଟା କରିବା କଥା କି ଏ ସୋସାଇଟି ପାଇଁ ଆଜ୍ ଅ ସିଟିଜେନ୍ ଆମର କ'ଣ କର୍ତ୍ତବ୍ୟ ଅଛି ଆଣ୍ଡ ଆମେ ତାକୁ କେମିତି ଆମେ ସେଇ ରେସ୍ପନ୍ସିବିଲିଟିଟାକୁ କେମିତି ନିଭେଇ ପାରିବା।
ବିଲକୁଲ, ବହୁତ ଇନ୍ସପାୟାରିଂ ଷ୍ଟୋରି।